ତଳେ ମୋତେ ରଖ। ହେ କଳା ଶ୍ରୀମୁଖ ଭୁଜ ତଳେ ମୋତେ ରଖ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ସୁନ୍ଦର ଭାବରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ସ୍ୱରସେବକ କପିଳେଶ୍ୱର ଭାଇ। ଆଜିର ପବିତ୍ର ଦରବାରରେ ଆପଣମାନଙ୍କର ଉପସ୍ଥିତି। ଶନୀଶ୍ୱର ହେଉଛନ୍ତି କ'ଣ? ଗ୍ରହରାଜ ଶନି ନା କ'ଣ? ହଳଧର ନନା ଆଗରେ ଅଛ। ଗ୍ରହରାଜ ଶନି। ଜଗନ୍ନାଥ ମହାପ୍ରଭୁ କ'ଣ? ଗ୍ରହରୂପୀ ଜନାର୍ଦ୍ଦନ। ଜନାର୍ଦ୍ଦନ ମଧ୍ୟ ଚାରି ଅକ୍ଷର। ମହାପ୍ରଭୁଙ୍କ ସୃଷ୍ଟି ସବୁ ଚାରି। ବଡ଼ଦାଣ୍ଡ, ନୀଳାଚଳ, ବଡ଼ ଭାଇ ବଳଭଦ୍ର, ମେଘନାଦ, ନନ୍ଦିଘୋଷ, ସବୁ ଚାରି। ମହୋଦଧି ଚାରି। ସାଇଁକୂଳ ମଧ୍ୟ ଚାରି ଅକ୍ଷର। ଅତି ସୌଭାଗ୍ୟ। ଓ ବିଶ୍ୱଜିତ ଯିଏ ଓଜନିଆ କଳାକାର, ସିଏ ମଧ୍ୟ ଚାରି। ହରିହର ଏଇଠି, ଇଏ ମଧ୍ୟ ଚାରି। ସବୁ ଆଜ୍ଞା ଚାରି। କୃପା ସିନ୍ଧୁ, ଏ ବାପ, ସବୁ ଚାରି। ଦେଖ କମ୍ବିନେସନ କେମିତି ଅଛି। ଯେହେତୁ ମହାପ୍ରଭୁ ଡାକିଛନ୍ତି, ଏ ମଞ୍ଚ ମହାପ୍ରଭୁଙ୍କର, ଆମେ କିଛି ନୁହେଁ। ମୁଁ ବାରମ୍ବାର କହିଛି, ପୁଣି ଥରେ କହିବି, ମୁଁ ଆଜ୍ଞା ଚାକର ବାକର ଲୋକ, ମୁଁ ଦୀନହୀନ କଳାକାର, ମୋର ଆଜ୍ଞା କିଛି ନାହିଁ। ମୋର କେବଳ ମହାପ୍ରଭୁ ହିଁ ଦରକାର, ଆଉ କିଛି ନାହିଁ। ସେଇଥିପାଇଁ ଲେଖା ଅଛି ଦର୍ଶକ ବନ୍ଧୁ, ଜୀବନ ହେଉଛି ଏକ ଭଡ଼ା ଘର। ଆମ ସମସ୍ତଙ୍କ ଜୀବନ, ଆମେ ସମସ୍ତେ ଭଡ଼ା ଘରେ ରହୁଛନ୍ତି, କିନ୍ତୁ ଭଡ଼ା ଘର ରହିକି ମିଛରେ ଆମେ ଡେଉଁଛନ୍ତି। କୃପା ସିନ୍ଧୁ ଭାଇ, ମିଛରେ ଡେଇଁବା ଭଲ ନୁହେଁ। ଏ ଜୀବନ ହେଉଛି ଏକ ଭଡ଼ା ଘର, ଯାହାର ମାଲିକ ହେଉଛନ୍ତି ପ୍ରଭୁ ପରମେଶ୍ୱର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ସବୁ ଭୁଲିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ଆଉ ଆମର କଣ ବା ଦରକାର? କାହିଁକି ନା ମଣିଷ ଜୀବନର ମୁଖ୍ୟ କାମ ତୁଣ୍ଡରେ ପ୍ରତ୍ୟେକ ଦିନ ଜପିବା ହରିନାମ। ଯେବେ ଇଂଲିଶରେ ଗୋଟେ ଲାଇନ୍ ଅଛି, ବିଶ୍ୱଜିତ ଭାଇ, ବହୁତ ବଡ଼ ନାଁ ତମର ବିଶ୍ୱଜିତ, ବିଶ୍ୱକୁ ତୁମେ ଜୟ କରିବ ଦିନେ ଦିନେ। ବହୁତ ଧନ୍ୟବାଦ। Where there is faith, there is love. ଭିତରକୁ ପଶିବା ଦରକାର, କାହିଁକିନା ତାଲା ଭିତରେ କାଠି ପଶିଲେ ଚାବି ଖୋଲେ। ଅନେକ କଥା, ଅନେକ ତତ୍ତ୍ୱ ଅଛି। Where there is faith, there is love. Where there is love, there is peace. Where there is peace, there is God. ଅର୍ଥାତ୍ ଯେଉଁଠି ବିଶ୍ୱାସ ଅଛି ସେଇଠି ପ୍ରେମ ଅଛି, ଆଉ ଯେଉଁଠି ପ୍ରେମ ଅଛି ସେଇଠି ଶାନ୍ତି ଅଛି, ଆଉ ଯେଉଁଠି ଶାନ୍ତି ଅଛି ସେଇଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ମହାପ୍ରଭୁ ଯୋଉଠି ରହିବେ, ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଆପେ ଆପେ ତାଙ୍କ ପଛରେ ଯିବେ। ଆମର ସବୁବେଳେ ଲକ୍ଷ୍ମୀ ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। ରାତି ପାଇଲେ ଚା, ଚିନି, ଅମୁଲ, କ୍ଷୀର କୋଉଠୁ ଆସିବ? ଲକ୍ଷ୍ମୀ ଘରକୁ ସିନା ରହିଲେ ଏଗୁଡ଼ା ମିଳିବ। ଆଉ ଲକ୍ଷ୍ମୀ ଯଦି ଘରକୁ ନ ଆସିବେ, ଲକ୍ଷ୍ମୀ କେମିତି ଆସିବେ ଘରକୁ? ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ସମସ୍ତ ମା ମାନଙ୍କୁ ପୁଣି ଥରେ ମୋର ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଏ ମଞ୍ଚ ଉପରୁ। ଅନୁରୋଧ କରିବି ସମସ୍ତଙ୍କୁ ଆଜ୍ଞା, ମା ମାନଙ୍କ ପାଇଁ ଟିକେ ଜୋରେ କରତାଳି ବାଜୁ, ଜୋରେ। କାହିଁକିନା ପ୍ରଥମେ ଜାଣିବା ଦରକାର, ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ଜଣ ମର୍ତ୍ତ୍ୟର ଦେବତା। ଏଇ ଚାରି ଜଣଙ୍କୁ ପ୍ରଥମେ ପୂଜା କରିବା ଶିଖନ୍ତୁ। ଖାଲି ଗ୍ରହର ଶନିଙ୍କୁ ପୂଜା କଲେ କିଛି ଫଳ ମିଳିବନି। ଏ ତ୍ରିବାର ସତ୍ୟ ଲେଖିକି ରଖିଥାନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କଲେ କିଛି ଫଳ ପାଇବେନି, ଯଦି ଏ ଚାରି ଜଣଙ୍କୁ ଆପଣମାନେ ପୂଜା କରୁନାହାନ୍ତି ତାହେଲେ। ଆଉ ଏଇ ଚାରି ଜଣଙ୍କୁ ଯିଏ ପ୍ରତ୍ୟେକ ଦିନ ପୂଜା କରେ, ତା ଜୀବନରେ କୌଣସି ଅଭାବ ରୁହେନି। ଏ ତ୍ରିବାର ସତ୍ୟ। ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମା, ମାରେ ମାଟି ଆର ଆକାଶ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱ ବ୍ୟାପି ଯାଉଛି, ସିଏ ହେଉଛି ମା। ଅନୁରୋଧ କରିବା ଆଜ୍ଞା ସମସ୍ତଙ୍କୁ, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜୁ, ଜୋରେ। ଆମ ନିଜ ନିଜର ଗୁରୁଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି, ଆଉ ବ୍ରାହ୍ମଣ ନନା ଗୋସାଇଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି। ଏ ଆଜ୍ଞା ବଡ଼ କଥା। ଯଦି ଆମେ ଏଇ ଚାରି ଜଣଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରିବା, କାହିଁକିନା ଭାଗବତ ଆରମ୍ଭ ହୋଇଛି ଆଜ୍ଞା ମୁଣ୍ଡିଆରେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନମଃ ନୃସିଂହ ଚରଣ ଅନାଦି ପରମ କାରଣ ନଈ ପର ଆଉ କୃଷ୍ଣ ବୋଲି ଯାଉଥିବ। ଟ୍ରେଣ୍ଡିଂ ସଙ୍ଗ, ବଢ଼ିଆ ଗୀତ। ଏଇ ଗୀତ ସମସ୍ତେ ପସନ୍ଦ କରନ୍ତି। କୃପା ଭାଇ, ସେ ଯୋଉ ଗୀତ ଜନ୍ମ ଠାରୁ ମରଣ, ଓହ କଣ ସେ ଗୀତ! ଅନେକ କଥା ଅଛି ଆଜ୍ଞା। ଏବେ ସମୟ ଆସିଛି ପୁଣି ଥରେ ଆମନ୍ତ୍ରଣ କରିବା ହରିହର ଭଜନ ପରିବାରର ଆଉ ଜଣେ ଅନନ୍ୟ ପ୍ରତିଭା ସୁଶ୍ରୀ ଗାୟିକା। ତାଙ୍କ ବିଷୟରେ କିଛି କହିବିନି, କିନ୍ତୁ ତାଙ୍କ ନାଁ ତିନି ଅକ୍ଷର, ସୁତପା। ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ସବୁ ତିନି। ତୁଳସୀ, ଚନ୍ଦନ, ଦୟଣା, କସ୍ତୁରୀ, ଅଗୁର, ସିନ୍ଦୁର, କାର୍ତ୍ତିକ, ଗଣେଶ, ପାର୍ବତୀ, ସକଳ ଅବଳା, କୈବଲ୍ୟ, ନିର୍ମାଲ୍ୟ, ସବୁ ତିନି।
ସେଇଥିପାଇଁ ଏ ତୁଳସୀ ଚନ୍ଦନରେ ଚେପରା ବନ୍ଧା ମଲି ଫୁଲ ଯାହାର ଅତି ସରଦା, ସେ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ, ଆମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କହି ବୋଲେ ନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ମଣିମା। ମଣିମାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ ଆଜ୍ଞା। ସମସ୍ତଙ୍କ ହାତରୁ ସମସ୍ତେ କହିବା, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।